ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ତ ଆଜି ଆମେ ବନେଇବା ଭୋଜି ଷ୍ଟାଇଲର ପୋଟଳ କୋରମା। ତ ଏଇ ପୋଟଳ କୋରମାର ଟେକ୍ସଚର୍ ପୁରା ଭୋଜିରେ ଯେମିତି ମିଳେ ସେଇଭଳିଆ ହିଁ କ୍ରିମି ରହିବ, ଆଉ ଆର ଟେଷ୍ଟ ତାଠୁ ବି ଆହୁରି ଅଧିକା ଭଲ ଲାଗିବ। ତ ଏଇ କୋରମାକୁ ଆମେ କେମିତି ଇଜିଲି ବନେଇ ପାରିବା, ତାର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଏଇ ଭିଡ଼ିଓରେ ଦେଖେଇବି। ତ ଆପଣ ସବୁ ଷ୍ଟେପ୍କୁ ଫଲୋ କରି ଏଇ ରେସିପିକୁ ଥରେ ବନାନ୍ତୁ, ଦେଖିବେ ଆପଣଙ୍କୁ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିବ ରେସିପିଟି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ ବୋଲି। ଯଦି ପସନ୍ଦ ଲାଗିବ ତ ଭିଡ଼ିଓକୁ ଟ୍ରାଏ କରନ୍ତୁ, ଆଉ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା ତାହା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ ବି କରନ୍ତୁ ଆଉ ସେୟାର ବି କରନ୍ତୁ, ଯେମିତିକି ସମସ୍ତେ ଏଇଭଳିଆ ଟେଷ୍ଟି ରେସିପିକୁ ଘରେ ବନେଇ ପାରିବେ ଆଉ ତା'ର ସ୍ୱାଦ ନେଇପାରିବେ। ଏଇଭଳିଆ ଟେଷ୍ଟି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ତ ଏଇଠି ରେସିପି ପାଇଁ ମୁଁ ପୋଟଳକୁ ତା'ର ଚୋପା ଛଡ଼େଇ ନେଇଛି ଆଉ ତାକୁ ଭଲସେ ଧୋଇକି ପୋଛି ନେଇଛି। ତାକୁ ମଝିରୁ ଗୋଟେ କଟ୍ ମାର୍କ ଲଗାଇ ଦେଇଛି, କିନ୍ତୁ ତା'ର ଏଣ୍ଡ ଯାଏଁ କାଟିବାନି। ପୋଟଳର ଏମିତି ହିଁ ମଝିରେ କଟ୍ ମାର୍କ ରଖିକି ସବୁତକ ପୋଟଳକୁ କାଟି ନେଇଛି। ଆଳୁକୁ ବି ସେଇଭଳିଆ ଚୋପା ଛଡ଼େଇକି ତାକୁ ଲମ୍ବା ଲମ୍ବା ସେପ୍ରେ କାଟି ନେବା, ଯେମିତିକି ସେଇଟା ପୋଟଳ ଭଳିଆ ସେପ୍ ଆସିବ, ତ ସୁନ୍ଦର ଲାଗିଥାଏ ରେସିପିରେ। ତ ଏବେ ମୁଁ ଗୋଟେ କରେଇରେ ଅଳ୍ପ ତେଲ ଗରମ କରିନେଇଛି, ସେଇଥିରେ ସବୁତକ ପୋଟଳକୁ ଆଡ଼୍ କରିଦେବା। ସେଇ ସେମ୍ ଟାଇମ୍ରେ କଟା ଆଳୁ ଗୁଡ଼ିକୁ ବି ଆଡ଼୍ କରିଦେବା। ଏଇଠି ପୋଟଳ କୋରମା ପାଇଁ ପୋଟଳ ଆଳୁକୁ ମୁଁ ତେଲରେ ଅଳ୍ପ ଫ୍ରାଏ କରିନେଉଛି। ଆପଣ ଚାହିଁଲେ ତାକୁ ଅଧିକା ତେଲରେ ପୁରା ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ସାଲୋ ଫ୍ରାଏରେ ବି ଭଲ ହେଇଥାଏ ପୋଟଳ କୋରମା। ତ ଏଇଠି ଅଳ୍ପ ତେଲରେ ହିଁ ଆମେ ଆକୁ ଭାଜି ନେବା। ଆକୁ ଏବେ ଘୋଡ଼େଇ ଭଲସେ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଭାଜିବା, ଆଉ ମଝିରେ ମଝିରେ ବି ଚେକ୍ କରିନେଉଥିବେ ଆଉ ଆକୁ ଓଲଟେଇ ନେଉଥିବେ, ଯେମିତିକି ସବୁ ତରଫରୁ ଆର କଲର୍ ହାଲକା ଭାବରେ ଚେଞ୍ଜ ହେଇଯିବ। ତ ଏଇଠି ମସଲା ପ୍ରସ୍ତୁତ କରିବା, ସେଇଥିପାଇଁ ନେଇଯାଇଛି 2ଟି ପିଆଜ ଆଉ ଗୋଟେ ବଡ଼ ଟୁକୁରା ଅଦା ନେଇଯାଇଛି, କିଛି କୋଳା ରସୁଣ ନେଇଯାଇଛି ଏଠି, ଆଉ ଭଲ ବାସ୍ନା ଆସିବା ପାଇଁ ଅଳ୍ପ ଡାଲଚିନିର ଟୁକୁଡ଼ା ନେଇଯାଇଛି ଆଉ 2ଟି ଗୁଜୁରାତି ନେଇଯାଇଛି। ତ ଏଇସବୁ ସାମାନକୁ ନେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା, ଯେଉଁଟାକୁ ଆମେ ପୋଟଳ କୋରମାରେ ୟୁଜ୍ କରିବା। ତ ଏଇଠି ମୁଁ ସ୍ମୁଥ୍ ପେଷ୍ଟ ବନେଇ ନେଇଛି ସବୁତକ ମସଲାର। ଏବେ ଆଉ ଗୋଟେ ମସଲା ଏଇଠି ପ୍ରିପେୟାର କରିବା। ତ ଏଇଠି ମୁଁ 2 ଟି ସ୍ପୁନ୍ ପୋସ୍ତକୁ ପାଣିରେ ବତୁରେଇ ନେଇଛି, ସେଇଥିରେ କିଛି କାଜୁକୁ ବି ପକାଇ ଦେଇଛି। ଆପଣ ଚାହିଁଲେ କାଜୁ ବଦଳରେ ମଗଜକୁ ବି ୟୁଜ୍ କରିପାରିବେ। ତ ଆକୁ ଏବେ ଆମେ ଭଲସେ ବାଟି ନେବା। ଆକୁ ମୁଁ ଗୋଟେ 30 ମିନିଟ୍ ପାଇଁ ବତୁରେଇ ନେଇଥିଲି ଏଇଠି। ତାକୁ ଏବେ ବାଟି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଯେହେତୁ ଆମେ ଭୋଜି ଷ୍ଟାଇଲ୍ ପୋଟଳ କୋରମା କରୁଛେ, ତ ଏଇଟାକୁ ଆପଣ ନିଶ୍ଚୟ ଆଡ଼୍ କରିବେ ରେସିପିରେ। ତ ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପୋସ୍ତ ଆଉ କାଜୁକୁ ପକାଇ ନେଇଛି। ସେଇଥିରେ ଏବେ ଗୋଟେ ଟେବୁଲ୍ ସ୍ପୁନ୍ ଗ୍ରେଟେଡ଼ କୋକୋନଟ୍ ପକାଇଦେବା। ଏଇଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, କିନ୍ତୁ ବହୁତ ଭଲ ଟେଷ୍ଟ ଗୋଟେ ଆସିଥାଏ କୋକୋନଟ୍ ପକାଇଲେ। ତ ଆକୁ ଏବେ ଗ୍ରାଇଣ୍ଡ କରି ଆର ଗୋଟେ ପେଷ୍ଟ ବନେଇ ନେବା। ତ ଏବେ ଚେକ୍ କରି ନେବା ପୋଟଳ ଆଳୁକୁ। ତ ଏଇଠି ଆଳୁ ପୋଟଳର କଲର୍ ବହୁତ ଭଲସେ ଚେଞ୍ଜ ହେଇଯାଇଛି, ଭଲସେ ଫ୍ରାଏ ହେଇଗଲାଣି ଏଗୁଡ଼ିକ। ତ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ତ ମଝିରେ ମଝିରେ ଆପଣ ଚେକ୍ କରିନେଉଥିବେ ଆଳୁ ପୋଟଳକୁ, ଯେମିତିକି ସେଇଟା ସବୁ ତରଫରୁ ଭଲସେ ଫ୍ରାଏ ହେଇଯାଇଥିବ। ଏଇଭଳିଆ ହିଁ କଲର୍ ଚେଞ୍ଜ ହେଇଥିବା ଦରକାର। ତ ଭଲ କ୍ରିସ୍ପି ହେଇଥିଲେ ହିଁ ସେଇଟା ରେସିପିରେ ଭଲ ଟେଷ୍ଟ ଦେବ। ତ ଏଇଠି ଭଲସେ ଫ୍ରାଏ ହେଇଯାଇଛି ଆଳୁ ପୋଟଳ, ତାକୁ ଏବେ ପ୍ଲେଟ୍କୁ କାଢ଼ି ନେଲେ। ଏବେ ସେଇ ସେମ୍ ତେଲରେ ହିଁ ମୁଁ ଜିରାକୁ ପକାଇଦେଲି। ଯେହେତୁ ମୁଁ ତେଲ କ୍ୱାଣ୍ଟିଟି ଟିକେ ଆଗରୁ ଅଧିକା ନେଇଥିଲି, ତ ମୋର ସେତିକି ତେଲରେ ହିଁ ପୁରା ରେସିପିଟି ହେଇଯିବ। ତ ଏବେ ସେଇଥିରେ ଅଦା, ରସୁଣ, ପିଆଜ, ଗୁଜୁରାତି ଆଉ ଡାଲଚିନିର ଯେଉଁ ପେଷ୍ଟ ବନେଇଥିଲେ ତାକୁ ଆଡ଼୍ କରିନେବା। ଆକୁ ଏବେ ଲୋ ଫ୍ଲେମ୍ରେ ହିଁ ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ଯେମିତିକି ଆର ସବୁ ର ସ୍ମେଲ୍ ପଳେଇବ। ତାକୁ ଏବେ କଭର୍ କରିଦେବା ଆଉ କିଛି ସମୟ ପାଇଁ ଆକୁ କଷି ନେବା। ଏଠି ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଏଠି ଦେଖନ୍ତୁ ମସଲା କଷି ହେଇଗଲାଣି, ଅଏଲ୍ ପୁରା ସେପାରେଟ୍ ହେଇଯାଇଛି। ତ ମସଲାକୁ କଷିବା ଟାଇମ୍ରେ ଆପଣ ଫ୍ଲେମ୍କୁ ଲୋ ରଖିକି ହିଁ କଷିବେ, ତ ମସଲା ପୋଡ଼ିବାର ଚାନ୍ସ ରହିବନି। ଏବେ ଏଥିରେ ପକାଇଦେବା ଟମାଟୋ ପ୍ୟୁରି। ଏଇଥିରେ ମୁଁ ଟମାଟୋ ପ୍ୟୁରି ନେଇଛି, ଭଲ ଟେକ୍ସଚର୍ ଆସିଥାଏ ଗ୍ରେଭିର। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣ ବି ପୋଟଳ କୋରମା ପାଇଁ ଟମାଟୋର ପ୍ୟୁରି ହିଁ ବ୍ୟବହାର କରନ୍ତୁ। ତ ଏବେ ଟମାଟର ପ୍ୟୁରିକୁ ବି ଭଲସେ ମିଶାଇ ନେବା ମସଲା ସହିତ, ଆଉ ଆର କଞ୍ଚା ଅଂଶ ଯିବା ଯାଏଁ ଆକୁ ଭଲସେ କଷି ନେବା। ଏଠି ପୁଣି ମୁଁ ଆଉ ଥରେ କଭର୍ କରିନେଉଛି, ଆଉ କିଛି ସମୟ ଲୋ ଫ୍ଲେମ୍ରେ ଆକୁ କଷି ନେବା।
ଏବେ ଲିଡ୍ ହଟେଇକି ଦେଖିବା। ଏଠି ଦେଖନ୍ତୁ, ଟମାଟର ବି ଭଲସେ କଷି ହେଇଗଲାଣି ମସଲା ସହିତ, ଅଏଲ୍ ବି ପୁରା ସେପାରେଟ୍ ହେଇଗଲାଣି। ତ ମସଲା ଏବେ ରେଡ଼ି ହେଇଯାଇଛି। ଏବେ ଏଇଥିରେ ଦେଇଦେବା କାଜୁ ଆଉ ପୋସ୍ତର ପେଷ୍ଟକୁ। ବହୁତ ବଢ଼ିଆ କ୍ରିମି ଟେକ୍ସଚର୍ ଦେଇଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଦେଇଥାଏ। ତ ଭୋଜି ଷ୍ଟାଇଲ୍ ପୋଟଳ କୋରମା ପାଇଁ ଏଇ କାଜୁ ଆଉ ପୋସ୍ତର ପେଷ୍ଟକୁ ନିଶ୍ଚୟ ଆଡ଼୍ କରିଥାନ୍ତି। ତ ଆକୁ ଏବେ ଆଡ଼୍ କରିଦେଲେ ଏଇଟା ବହୁତ ଭଲ କଲର୍ ଦେବା ସହ ଭଲ ଟେକ୍ସଚର୍ ଦେଇଥାଏ, ବହୁତ ଭଲ ଫ୍ଲେଭର୍ ଦେଇଥାଏ ଆଉ ଟେଷ୍ଟ ବି ବହୁତ ବଢ଼େଇ ଦେଇଥାଏ। ତ ଆକୁ ଏବେ ଭଲସେ ମିକ୍ସ କରିନେଲେ ମସଲା ସହିତ। ଆକୁ ପୁଣି ଆଉ ଥରେ କଭର୍ କରିନେବା କିଛି ଟାଇମ୍ ପାଇଁ। ଆଉ ମଝିରେ ମଝିରେ ଆକୁ ଘାଣ୍ଟି ଦେଉଥିବେ, ଯେମିତିକି ଏଇଟା ତଳପଟୁ ଲାଗି ନଯାଏ। ତ ମୁଁ ଏଇଠି ମଝିରେ ଥରେ ଆକୁ ଘାଣ୍ଟି ନେଇଥିଲି। ଆକୁ ଏବେ ଦେଖନ୍ତୁ, ଏଇଟା ପୁରା କଡ଼େଇର ତଳେ ଆଉ ଲାଗୁନି। ତ ଏଇଟା ଭଲସେ କଷି ହେଇଗଲାଣି ପେଷ୍ଟ ଏଇଠି। ତ ମସଲା ଏଇଠି ପୁରା ରେଡ଼ି ଅଛି। ୟା ଆଗରୁ ମୁଁ ପୋଟଳ ରସାର ରେସିପି ବି ଚ୍ୟାନେଲରେ ସେୟାର କରିଛି, ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚାହିଁଲେ ସେଇଟାକୁ ବି ଦେଖିପାରିବେ। ତ ଏଇଠି ମସଲା ଭଲସେ କଷି ହେଇଯିବା ପରେ ଗୁଣ୍ଡ ମସଲା ଆଡ଼୍ କରିବା। ସେଇଥିରେ ଗୋଟେ ଟିସ୍ପୁନ୍ ମୁଁ ଚିଲି ପାଉଡ଼ର ପକାଇ ଦେଇଛି ଭଲ କଲର୍ ଆସିବା ପାଇଁ। ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେଲି। ଏବେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା। ଆଉ ଭଲ ଟେଷ୍ଟ ଆସିବା ପାଇଁ 1/4 ଟି ସ୍ପୁନ୍ ମିଟ୍ ମସଲା ପକାଇଦେବା। ମିଟ୍ ମସଲା ଜାଗାରେ ଆପଣ ଗରମ ମସଲାକୁ ୟୁଜ୍ କରିପାରିବେ। ଆଉ ସେଇଥିରେ ଦେଇଦେଲେ 1/4 ଟି ସ୍ପୁନ୍ ଧନିଆ ପାଉଡ଼ର। ଅଳ୍ପ ପାଣି ଦେଇଦେଲେ, ଯେହେତୁ ମସଲା ଏଠି ପୁରା ଶୁଖା ଅଛି, ତ ଗୁଣ୍ଡ ମସଲା ନ ପଡ଼ିବା ପାଇଁ ଅଳ୍ପ ପାଣି ଦେଇ ତାକୁ ଗୋଟେ ମିନିଟ୍ ଏଠି କଷି ନେଲେ। ଏବେ ଏଇଥିରେ ପକାଇଦେବା ଫ୍ରାଏ କରିଥିବା ଆଳୁ ଓ ପୋଟଳକୁ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ତ ପୋଟଳ କର୍ମା କରିବା ଟାଇମ୍ରେ ଆପଣ ମସଲା ଗୁଡ଼ିକୁ ଭଲସେ କଷି ନିଅନ୍ତୁ, ଯେମିତିକି ତା'ର ର ସ୍ମେଲ୍ ପଳାଇବ। ଯଦି ମସଲାର ର ସ୍ମେଲ୍ ରହିଯିବ ତ ରେସିପିକୁ ପୁରା ଖରାପ କରିଦେବ। ତ ଏଇ କଥା ପ୍ରତି ଆପଣ ନିଶ୍ଚୟ ଧ୍ୟାନ ଦେବେ ରେସିପି କରିବା ଟାଇମ୍ରେ। ଯେକୌଣସି ରେସିପି କରିବା ଟାଇମ୍ରେ ଆପଣ ମସଲାକୁ ଭଲସେ କଷି ନିଅନ୍ତୁ, ତାପରେ ହିଁ ସେଇଥିରେ ପାଣି ଆଡ଼୍ କରିବେ। ତ ଏବେ ପୋଟଳକୁ ଆମେ କଭର୍ କରିଦେବା କିଛି ସମୟ ପାଇଁ। ଆଳୁ ପୋଟଳକୁ ମସଲା ସହିତ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କଷି ନେବା, ଯେମିତିକି ମସଲାର ସବୁ ଫ୍ଲେଭର୍ ପୋଟଳ ଆଳୁକୁ ଜରିଯିବ। ତ ଏଇଠି ପୁରା ଦେଖିପାରୁଥିବେ, ପୁରା ଶୁଖା ହେଇଯାଇଛି ମସଲା, କିନ୍ତୁ ଏଇଠି ତଳେ ପୋଡ଼ିନି। ତ ଯେମିତି ସେଇଟା ତଳେ ନ ଲାଗିଯିବ, ସେଇ ପ୍ରତି ବି ଆପଣ ଧ୍ୟାନ ଦେଉଥିବେ। ମଝିରେ ଆକୁ ଦରକାର ପଡ଼ିଲେ ଗୋଟେ ଥର କାଢ଼ିକି ବି ମିଶାଇ ଚେକ୍ କରିନେବେ। ତ ଏବେ ଏଇଥିରେ ଦେଇଦେବା ପାଣି। ଏଥିପାଇଁ ମୁଁ ବ୍ୟବହାର କରୁଛି ଗୋଟେ କପ୍ ଆଉ 1/4 କପ୍ ପାଣି। ତ ମୁଁ ଏଇଠି ଗ୍ରେଭିକୁ ପୁରା ଥିକ୍ ବନେଇବି, ଯେମିତିକି ଭୋଜିରେ ହୁଏ, ପୁରା ମୋଟା ଥିକ୍ ରହିବ ଆର ଗ୍ରେଭି। ତ ସେଇଥିପାଇଁ ମୁଁ ଏଇଠି ଅଳ୍ପ ପାଣି ବ୍ୟବହାର କରୁଛି। ତ ଏବେ ପାଣିକୁ ମିଶାଇ ନେବା ମସଲା ସହିତ। ତ ଟିକେ କେୟାରଫୁଲି ମିଶାଇବେ, ନହେଲେ ପୋଟଳ ଭାଙ୍ଗିଯିବାର ଚାନ୍ସ ଅଛି। ଏଠି ହାଲକା ଭାବରେ ମିଶାଇ ସାରିବା ପରେ ଆକୁ କଭର୍ କରିନେବା ଆଉ ଲୋ ଫ୍ଲେମ୍ରେ ପୋଟଳ ଆଳୁ ଭଲ ସଫ୍ଟ ହେବା ଯାଏଁ କୁକ୍ କରିନେବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ବି ଆସୁଛି ଆଉ ଅଏଲ୍ ବି ଦେଖିପାରୁଥିବେ ସେପାରେଟ୍ ହେଇଯାଇଛି ଗ୍ରେଭିଠୁ। ତ ଏଇଠି ଆମର ପୋଟଳ କୁର୍ମା ପାଖାପାଖି ରେଡ଼ି ହେଇଗଲାଣି। ଏଇଥିରେ ବାକି ରହିଲା ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆମକୁ ଭୋଜି ଭଳିଆ ଟେଷ୍ଟ ଦେବ। ତ ଏଇଟା ହେଉଛି ପିଓର ଫ୍ରେଶ୍ କୋକୋନଟ୍ ମିଲ୍କ। ତ ଗୋଟେ ଫୁଲ୍ କପ୍ କୋକୋନଟ୍ ମିଲ୍କ ଏଇଠି ଆଡ଼୍ କରିନେଉଛି। ତ ଏଇଟା ବହୁତ ହିଁ ବଢ଼ିଆ କ୍ରିମି ଟେକ୍ସଚର୍ ଦେଇଥାଏ ଆଉ ଯେଉଁ ହ୍ୱାଇଟନେସ୍ ଆସେ, ସେଇଟା ଏଇ କୋକୋନଟ୍ ମିଲ୍କରୁ ଆସିଥାଏ। ତ ବହୁତ ହିଁ ବଢ଼ିଆ ଫ୍ଲେଭର୍ ଆଡ଼୍ କରେ। ତ କୋକୋନଟ୍ ମିଲ୍କକୁ ଲାଷ୍ଟରେ ନିଶ୍ଚୟ ଆଡ଼୍ କରିବେ। ଯେତେବେଳେ ପୁରା ରେସିପି କମ୍ପ୍ଲିଟ୍ ହେଇଯିବ, ପୁରା ଲାଷ୍ଟରେ ହିଁ କୋକୋନଟ୍ ମିଲ୍କକୁ ଆଡ଼୍ କରିବେ। ଆକୁ ଆଡ଼୍ କରିବା ପରେ ଆଉ ଅଧିକା ଟାଇମ୍ କୁକ୍ କରିବା ଦରକାର ନାହିଁ, କେବଳ 3-4 ମିନିଟ୍ ଭିତରେ ଆମର ରେସିପି ଏଠି ରେଡ଼ି ହେଇଯିବ। ତାକୁ ଏବେ କଭର୍ କରିନେବା ଆଉ ଗୋଟେ 3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଗ୍ରେଭି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ଥିକ୍ ଅଛି ଏହାର ଗ୍ରେଭି। ଏତିକି ଥିକ୍ ଥିବ ହିଁ। ଆମେ ଏବେ ଗ୍ୟାସ୍କୁ ଅଫ୍ କରିନେବା। ଆଉ ଟିକେ ପତଳା ଗ୍ରେଭି ଚାହୁଁଥିଲେ ଆପଣ ଆଠୁ ଟିକେ ପତଳା ହିଁ ଥିବ, ସେତେବେଳେ ବି ଗ୍ୟାସ୍କୁ ଅଫ୍ କରିପାରିବେ। ମୋ ପାଇଁ ଏତିକି ହିଁ ଗ୍ରେଭି, ଏତିକି ଥିକନେସ୍ ମୋତେ ଦରକାର ଥିଲା, ତ ମୋ ପାଇଁ ଏଇଟା ଠିକ୍ ଅଛି ପୁରା। ଏଇ ଟାଇମ୍ରେ ମୁଁ ଏବେ କଟା ଧନିଆ ପତ୍ର ପକାଇ ନେଲି। ତ ଏଇଠି ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ୟାକୁ ଗରମା ଗରମ ସର୍ଭ କରିନେବା। ତ।
ତ ଏଇ ସୁପର ଟେଷ୍ଟି ଭୋଜି ଷ୍ଟାଇଲ ପୋଟଳ କୋରମା ଏଇଠି ପରଫେକ୍ଟଲି ରେଡ଼ି ହେଇଯାଇଛି। ଆପଣ ଏଇ ପୋଟଳ କୋରମାକୁ ରାଇସ୍, ରୁଟି, ପରଟା, ପୁରୀ ସହିତ ଖାଇପାରିବେ, ବହୁତ ହିଁ ଭଲ ଲାଗିଥାଏ। ତ ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ବୋଲି। ତ ଦେଖେଇଥିବା ସବୁ ଷ୍ଟେପ୍କୁ ଫଲୋ କରି ଆପଣ ନିଶ୍ଚୟ ଏ ରେସିପିକୁ ଥରେ ପ୍ରିପେୟାର କରନ୍ତୁ ଆଉ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା ତାହା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଇଭଳିଆ ଟେଷ୍ଟି ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ୟାମିଲି ମେମ୍ବର୍ସ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ, ଯେମିତିକି ସମସ୍ତେ ଏଇଭଳିଆ ଟେଷ୍ଟି ରେସିପିକୁ ବନେଇ ପାରିବେ ଆଉ ତା'ର ସ୍ୱାଦ ନେଇପାରିବେ। ତ ଆଜି ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ମଜାଦାର ରେସିପି ଭିଡ଼ିଓରେ। Thank you.